ସ୍ୱାଧୀନତାର ୭୩ ବର୍ଷ ପରେ ମଟର ଗାଡ଼ି ଦେଖିଲେ ଗାଁ ଲୋକ। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ। ଆଉ ମଟର ଗାଡ଼ି ଦେଖିବା ପରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ସ୍ଥାନୀୟ ବିଧାୟକଙ୍କ ପ୍ରୟାସରେ ଗାଁରେ ଗାଡ଼ି ପହଞ୍ଚିବାରୁ ଲୋକେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ଅନ୍ତର୍ଗତ କଣ୍ଟାବାରିଡ଼ି ଗାଁ କଥା। ଗାଁଟି ପାହାଡ଼ ଉପରେ ଥିବାରୁ ଏଠାକୁ ଗାଡ଼ି ମଟର କଥା ଦୂରେ ଥାଉ, ଚାଲିକି ଯିବା ଆସିବା କରିବା କାଠିକର ପାଠ ହେଉଥିଲା। ମାତ୍ର ସ୍ଥାନୀୟ ବିଧାୟକଙ୍କ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି। ବିଧାୟକ, ସାଂସଦ ଓ ଅନ୍ୟାନ୍ୟ ସୂତ୍ରରୁ ଅର୍ଥ ଆଣି ପାହାଡ଼ କାଟି ଏହି ଘାଟିରେ ମାଟି ରାସ୍ତା କରାଯାଇଛି। ଫଳରେ ଲୋକେ ଏବେ ସୁବିଧାରେ ଯାତାୟାତ କରିପାରିବେ ବୋଲି କହିଛନ୍ତି।
ଯାହା ଅଳ୍ପ କିଛି ବାକି ଅଛି ରାସ୍ତା କାମ କରିବା ପାଇଁ, ତାହା ମୁଁ ନିଶ୍ଚୟ କରିବି। ଆଉ ଏତେ ଅସୁବିଧା ସତ୍ତ୍ୱେ ରାସ୍ତା ଗୋଟେ ହେଇପାରିଲା ଏ ଗାଁକୁ, ସେଟା ହେଉଛି ବଡ଼ ସୌଭାଗ୍ୟର କଥା। ତେଣୁକରି ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି। ଆଉ କିଛି କାମ ବାକି ରହିଯାଇଛି, ସେ କାମ ଆସ୍ତେ ଆସ୍ତେ।
ବଣ ଜଙ୍ଗଲ ଘେରା ଏହି ଦୁର୍ଗମ ପାହାଡ଼କୁ ଗାଡ଼ି ଯିବା ସମ୍ଭବ ନଥିଲା। ଦଶନ୍ଧି ଦଶନ୍ଧି ଧରି ଲୋକେ ଦୀର୍ଘ 5 କିଲୋମିଟର ପାହାଡ଼ିଆ ରାସ୍ତାରେ ଯିବା ଆସିବା କରୁଥିଲେ। ମାତ୍ର ନବନିର୍ବାଚିତ ବିଧାୟକ ରଘୁନାଥ ଗମାଙ୍ଗ ଏହି 5 କିଲୋମିଟର ଘାଟି ରାସ୍ତାରେ ନିଜେ ଚାଲି ଚାଲି ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିବା ପରେ କଣ୍ଟାବାରିଡ଼ି ଗାଁକୁ ରାସ୍ତା କରିବାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ରାସ୍ତା କାମ ସରିବା ପରେ ବିଧାୟକଙ୍କ ସହ ରମନାଗୁଡ଼ା ବିଡିଓ, ପ୍ରକଳ୍ପ ପ୍ରଶାସକ ପ୍ରମୁଖ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ସହ ଓ ପାନୀୟ ଜଳ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଗାଁଟା ପୁରା ପାହାଡ଼ ଉପରେ ଅଛି। ଏଠି ନାଳ ଆଉ ନଦୀ କିଛି ନାହିଁ। ତଥାପି ଦୁଇଟା ଟ୍ୟୁବୱେଲ୍ ଅଛି ଆଉ ଓପନ୍ ୱେଲ୍ ଅଛି ଗୋଟେ, ଯେଉଁ କହୁଛନ୍ତି, ମୁଁ ବି ଦେଖିନାହିଁ। ତ ପାଣି ସମସ୍ୟା ତ ଏବେ ଗାଡ଼ି ନ ଆସିଲା ପର୍ଯ୍ୟନ୍ତ ଆମେ ଦୂର କରିପାରିବା ନାହିଁ। ଯେତେବେଳେ ରୋଡ଼ ପୁରା କମ୍ପ୍ଲିଟ୍, ଆମର ବିଟୁମିନ୍ ରାସ୍ତା ହେଲେ ଯାଇକି କରିବା। ବର୍ତ୍ତମାନ ଯେଉଁ ଦୁଇଟା ଟ୍ୟୁବୱେଲ୍ ଅଛି ତାଙ୍କର, ଆମର ଆଗରୁ ରିପେୟାର ଗାଡ଼ି ବି ଆସିପାରୁନଥିଲା। ଏବେ ଭାବୁଛୁ ମୁଁ ଯେମିତି ହେଲେ ଅଳ୍ପ ବାଟରେ ଆସିକି ପହଞ୍ଚିକି ଆମ କମ୍ପ୍ଲେନ୍ ଯଦି ଆମେ ପାଇଲୁ, ସେଟାକୁ ଆମେ ଯଥାଶୀଘ୍ର ରିପେୟାର କରିବା କଥା ବସ୍ କରିବୁ।
ଏହି ଦୁର୍ଗମ ଅଞ୍ଚଳକୁ ରାସ୍ତାଟିଏ ପାଇଁ କାହିଁ କେତେ ପ୍ରଚେଷ୍ଟା କରିଥିଲେ ଗାଁ ଲୋକ, ମାତ୍ର ତାହା ବାସ୍ତବ ରୂପ ନେଇପାରିନଥିଲା। ଏବେ ମାଟି ରାସ୍ତା ହୋଇଯାଇଥିବାରୁ ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। Bureau report, freetospeak.in।